ଅପରାଧର ଆଉ ଏକ ଯୋଜନା, ସାଇବର କ୍ରାଇମ୍ର ଆଉ ଏକ ସିଡ଼ି। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିବା ଯୁବାମାନେ ଆଜିକାଲି ଡିସପ୍ଲେ ପିକ୍ଚର ବା ଡିପି ବାରମ୍ବାର ବଦଳାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏପରି କରିବା ଦ୍ୱାରା ଆପଣ ମଧ୍ୟ ସାଇବର ଅପରାଧର ଶିକାର ହୋଇପାରନ୍ତି। ବାରମ୍ବାର ଡିପି ବଦଳାଉଥିବା ବ୍ୟକ୍ତିଙ୍କୁ ସାଇବର ଅପରାଧୀମାନେ ଅଧିକ ମାତ୍ରାରେ କରନ୍ତି ଟାର୍ଗେଟ। ଗୋଆ ସମେତ ଅନ୍ୟ କିଛି ରାଜ୍ୟର ପୋଲିସ ନିକଟରେ ମହିଳାମାନଙ୍କୁ ସାଇବର ଅପରାଧୀଙ୍କଠାରୁ ସତର୍କ ରହିବାକୁ, ବାରମ୍ବାର ଡିପି ନ ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ବାରମ୍ବାର ଡିପି ବଦଳାଉଥିବା ଲୋକଙ୍କ ଉପରେ ସାଇବର ଅପରାଧ ସହ ଜଡ଼ିତ ଅପରାଧୀମାନଙ୍କର ନଜର ରହିଥାଏ। ମହିଳାଙ୍କ ଉପରେ ସାଇବର ଅପରାଧ ମାମଲାରେ ଦ୍ରୁତ ବୃଦ୍ଧି ହେବାକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ଗତବର୍ଷ ତୁଳନାରେ ଚଳିତ ବର୍ଷ ମାମଲା ଦୁଇଗୁଣ ଅଧିକ ରହିଛି। ଏହାର ମୁଖ୍ୟ କାରଣ ମହିଳାଙ୍କ ପକ୍ଷରୁ ସୋସିଆଲ ମିଡ଼ିଆରେ ମହିଳା ନିଜକୁ ଅସୁରକ୍ଷିତ ମନେ କରିବା ଏବଂ ଅପରାଧୀ ଓ ବ୍ଲାକମେଲର୍ସଙ୍କ ଦ୍ୱାରା ଶିକାର ହେବା ଇତ୍ୟାଦି। ପୋଲିସର କହିବା ଅନୁସାରେ, ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଯେପରିକି ଫେସବୁକ୍, ଇନଷ୍ଟାଗ୍ରାମ ଆଦି ବ୍ୟବହାର କରୁଛେ, ଆମେ ଚେଷ୍ଟା କରିବା କମ୍ ଫଟୋ ପୋଷ୍ଟ ବା ଅପଲୋଡ଼ କରିବାକୁ ଏବଂ ଡିପିକୁ ବାରମ୍ବାର ବଦଳାଇବାର ଆବଶ୍ୟକତା ନାହିଁ। କାରଣ ସାଇବର ଅପରାଧୀମାନେ ସର୍ବପ୍ରଥମେ ଏହିପରି ଆକାଉଣ୍ଟକୁ ନିଜର ଟାର୍ଗେଟ ବନାଉଛନ୍ତି ଏବଂ ହ୍ୟାକ୍ କରିବାକୁ ଯୋଜନା କରୁଛନ୍ତି। କେବଳ ଏତିକି ହିଁ ନୁହେଁ, ଏପରି କରିବା ଦ୍ୱାରା ସମ୍ମାନ ହାନି ହେବା ସହ ବଦନାମ ହେବାର ସମ୍ଭାବନା ମଧ୍ୟ ରହିଛି। ଏକ ରିଲ୍ ଅପଲୋଡ଼ କରି ହଜାର ହଜାର ଲୋକଙ୍କ ଆଗରେ ଲୋକପ୍ରିୟ ତ ହୋଇଯିବେ, କିନ୍ତୁ ଏହିପରି ସାଇବର ଅପରାଧର ଶିକାର ହୋଇପାରନ୍ତି। ପୋଲିସଙ୍କ କହିବା ଅନୁଯାୟୀ, ବ୍ୟକ୍ତିଗତ ଏବଂ ପାରିବାରିକ ଫଟୋ ଯଥାସମ୍ଭବ କମ୍ ଅପଲୋଡ଼ କରନ୍ତୁ। ଗୋଆ ପୋଲିସ 2022ରେ ମହିଳାଙ୍କ ଉପରେ ସାଇବର ଅପରାଧ ସମ୍ପର୍କିତ 90% ମାମଲା ପଞ୍ଜୀକରଣ କରିଥିଲା, ଯାହାକି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 52% ମାମଲା ପଞ୍ଜୀକରଣ ହୋଇଛି। Bureau report, Dinalipi live.